ସେଇ ହିସାବରେ ଆମର IG Brahmapur sir ଅଛନ୍ତି, ସେ ଗୋଟେ ଅର୍ଡ଼ର ଦେଇଛନ୍ତି। ଏବେ ସେ ଟାଣା ଇନଚାର୍ଜ ଥିଲା IPS ପ୍ରୋବେସନର ନିତିଶ କୁମାର ମିଶ୍ରା, ତାକୁ ଏଠିଠୁ ୱିଡ୍ର କରିକି ହେଡ଼କ୍ୱାର୍ଟର ଆଟାଚ୍ କରାହେଇଛି। ଆଉ ସେକେଣ୍ଡ ଜିନିଷଟା ହେଲା, ଏ କେସ୍ରେ ଆମର ଗୋଟେ କେସ୍ ହେଇଥିଲା, ସେଇ କେସ୍ରେ IO ଥିଲେ ସମୀର, SI Samir, ତାକୁ ଇମିଡ଼ିଏଟଲି ସସ୍ପେଣ୍ଡ କରାହେଇଛି। ଆଉ ASI ଥିଲା, ASI Baikunthanath, ତାକୁ ବି ସସ୍ପେଣ୍ଡ କରାହେଇଛି। ଆଉ ଜଣେ କନଷ୍ଟେବଲ, ସେ କନଷ୍ଟେବଲ ଥିଲା, କନଷ୍ଟେବଲକୁ ସସ୍ପେଣ୍ଡ କରାହେଇଛି। ତାପରେ ଏ ଟାଣାରେ କେତେ ଜଣ ଅଫିସର୍ସ ଅଛନ୍ତି, SI, ASI ଆଉ କନଷ୍ଟେବଲ, ସମସ୍ତଙ୍କୁ ଏଠିଠୁ ଟ୍ରାନ୍ସଫର କରାହେବ, ସୋ that ଆମର ଇନଭେଷ୍ଟିଗେସନ ହବା, ଏ କିଛି ବି ହେଉଛି ତାର ଇନଭେଷ୍ଟିଗେସନ ହବ, ସୋ that ଏଟା କିଛି without any kind of ମାନେ ଇଣ୍ଟରଫେରେନ୍ସ ହବ ନାହିଁ ସେମିତି, ସୋ that ଏଟା ହବ ଅବଜେକ୍ଟିଭଲି ଆଣ୍ଡ ପ୍ରପରଲି ହବ।
ପ୍ରତ୍ୟେକ ଥାନା
ପୁଲିସ କର୍ମଚାରୀ କେତେ ଜଣ ଅଛନ୍ତି, କନଷ୍ଟେବଲ୍ସ ହଉ, ASI ହଉ, SI ହଉ, ଆଉ ସମସ୍ତଙ୍କୁ ଏ ଟାଣାଠୁ ଏ ସବ୍ ଡିଭିଜନଠୁ ବାହାର ଅଲଗା ସବ୍ ଡିଭିଜନକୁ ଦିଆହବ।
ନିଶ୍ଚିତ ଭାବେ।
ଏବେ ଷ୍ଟେଟ୍ ହେଡ଼କ୍ୱାର୍ଟର୍ସ ତରଫରୁ ଷ୍ଟେଟ୍ HRPC ଅଛି, ଷ୍ଟେଟ୍ HRPC ସେ ଷ୍ଟାର୍ଟ କରିଛନ୍ତି। ତାପରେ ଆମର NHRC guideline ହିସାବରେ କ'ଣ କ'ଣ କରିହେବ, ସେଇ ହିସାବରେ ହିଁ ତଦନ୍ତ ହେବ। ଦେଖନ୍ତୁ, ତାରକୁ ବି ହେଡ଼କ୍ୱାର୍ଟର ନେଇକି ଯାଇଛି। ସେ ଗଭର୍ଣ୍ଣମେଣ୍ଟ କ'ଣ ଆକ୍ସନ୍ ନେବ, ଡେଫିନେଟଲି ସେମାନେ ଆକ୍ସନ୍ ନେବେ।